ଆମ ଗହଣରେ ବି ଜଣେ ଥିଲେ ବି ସବୁ କାର୍ଯ୍ୟ ତୁଲେଇ ପାରେ। ତାର ସହିତ
କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କର ଏକ ଅବସରକାଳୀନ ସଭା ଜୁନାଗଡ଼ ବ୍ଲକ ଗୋଲାମୁଣ୍ଡା ନିକଟସ୍ଥ ଭଦ୍ରାଜୋଟଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରକାଳୀନ ସଭାରେ କ୍ରୀଡ଼ା ପ୍ରଶିକ୍ଷକ ଲମ୍ବୋଦର ସାହୁ ସଭାପତିତ୍ୱ କରିଥିଲେ। ଶ୍ରୀ ସାହୁ ପ୍ରଥମେ ଅବସରପ୍ରାପ୍ତ ଦୁଇ ଶିକ୍ଷକ ସୁରୋଜ ଦାସ ଏବଂ ସୀତାକାନ୍ତ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ସମସ୍ତ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଏବଂ ଉଚ୍ଚ ବାଳିକା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ମଦନପୁର ରାମପୁର ବ୍ଲକ ଲୁବେନଗଡ଼ ବିଦ୍ୟାଳୟର ସ୍ୱର୍ଗତ ଶ୍ରୀ ବିଭୂତି ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସମସ୍ତ ଶିକ୍ଷକମାନେ ନିଜ ନିଜର ପରିଚୟ ପ୍ରଦାନ କରି ବକ୍ତବ୍ୟ ରଖିଥିଲେ। ଅବସରପ୍ରାପ୍ତ ଦୁଇ ଶିକ୍ଷକ ଶ୍ରୀ ଦାସ ଏବଂ ଶ୍ରୀ ପ୍ରଧାନ ନିଜ ନିଜର ଅନୁଭୂତି ଉପସ୍ଥାପନା କରିଥିଲେ। କ୍ରୀଡ଼ା ଶିକ୍ଷକମାନେ ହେଉଛନ୍ତି ବିଦ୍ୟାଳୟର ମାନଦଣ୍ଡ, ଯେଉଁମାନେ କି ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମୟାନୁବର୍ତ୍ତିତା ତଥା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଖୋଜି ଆଗକୁ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସୁଷମ ଦଳେଇ, ଶ୍ରୀ ଗୋପୀନାଥ ମାଝୀ, ଶ୍ରୀକୃଷ୍ଣ ପ୍ରସାଦ ନାୟକ, ଶ୍ରୀ ବିଜୟ ନାୟକ, ଅହିବର ନାୟକ, ଜୟଲାଲ ମାଝୀଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଅବସରପ୍ରାପ୍ତ ଦୁଇ ଶିକ୍ଷକ ଶ୍ରୀ ଦାସ ଏବଂ ଶ୍ରୀ ପ୍ରଧାନଙ୍କୁ ମାନପତ୍ର ସହିତ ଉପଢୌକନ ଦେଇ ଜିଲ୍ଲାର ସମସ୍ତ କ୍ରୀଡ଼ା ଶିକ୍ଷକମାନେ ସମ୍ମାନିତ କରିଥିଲେ। ଶେଷରେ ଶିକ୍ଷକ ଅମୂଲ୍ୟ ନାୟକ ସଭାପତିଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ।